କଟକ ଜିଲ୍ଲାର ବିଭିନ୍ନ ସେବା ସମବାୟ ସମିତି ଅଞ୍ଚଳ ପରିଦର୍ଶନ କଲେ ସମବାୟ ମନ୍ତ୍ରୀ। କଟକ ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରେ ଧାନ ମଣ୍ଡି ଖୋଲିବା ପୂର୍ବରୁ ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ମଣ୍ଡି ସ୍ଥିତି ପରଖିବା ପାଇଁ ବୁଲି ଦେଖିଛନ୍ତି ସମବାୟ ମନ୍ତ୍ରୀ। ଅଦିନିଆ ବର୍ଷା ଯୋଗୁଁ ଉଜୁଡ଼ିବାକୁ ବସିଛି ଧାନ ଫସଲ ସମେତ ପନିପରିବା ଫସଲ। ସେଥିନେଇ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଧାନ ଫସଲ ଅମଳ ଅପେକ୍ଷାରେ ଥିଲା ଚାଷୀ। ହଠାତ୍ ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି। 2 ଦିନର ଲଗାଣ ଅଦିନିଆ ବର୍ଷାରେ ପାଚିଲା ଧାନ କ୍ଷେତରେ ଗଜା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସମବାୟ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ବଳସାମନ୍ତ କଟକ ଜିଲ୍ଲାର ବ୍ରାହ୍ମଣ ଝାରିଲୋ, କଣ୍ଟାପଡ଼ା, ବ୍ରାହ୍ମଣ ସାଇଲୋ, ବାରଙ୍ଗ ଓ କଣ୍ଟାପଡ଼ା ବ୍ଲକର ସମବାୟ ସମିତି ପରିଦର୍ଶନ କରିବା ସହିତ ସମିତି ସମ୍ପାଦକ, ଯୋଗାଣ ବିଭାଗ ଅଧିକାରୀ ଓ ଚାଷୀଙ୍କ ସହ ଆଲୋଚନା କରି ଫେରିଛନ୍ତି। ଏହି ସମୟରେ ମନ୍ତ୍ରୀଙ୍କ ସହ ଅଦିନିଆ ବର୍ଷା ଓ ଧାନ ଫସଲର ବ୍ୟାପକ କ୍ଷୟକ୍ଷତି ଘଟିବା ସମ୍ପର୍କରେ ଚାଷୀମାନେ ମନ୍ତ୍ରୀଙ୍କୁ ଅଭିଯୋଗ କରିଛନ୍ତି।
ଦେଖୁଥିଲେ ସବୁ ପ୍ରାଇସ୍ କ'ଣ ଉପଲବ୍ଧି କଲେ, କେମିତି କ'ଣ ଚାଲିଥିଲା, ବର୍ତ୍ତମାନ କେମିତି କ'ଣ ଚାଲୁଛି, ଆପଣ ଆଶା କରୁଛନ୍ତି?
ଆରେଞ୍ଜମେଣ୍ଟ ଯାହା ଅଛି ସବୁ ଠିକ୍ଠାକ୍ ଅଛି। ମଣ୍ଡି ତ ଡେରି ଅଛି ଖୋଲିବାକୁ, 6 ତାରିଖ ଯାଏଁ ଏଠି ଖୋଲିବ। ତେଣୁ ବହୁତ ସମୟ ବି ପାଖରେ ହାତରେ ଅଛି। ପଲିଥିନ୍ ପହଞ୍ଚିନି, ଗ୍ରୀନ୍ ଯେଉଁ ପହଞ୍ଚିବ, ସେ ସବୁ ଟାଇମ୍ ଯେଉଁ 2-4 ଦିନ 5 ଦିନ ପୂର୍ବରୁ ପହଞ୍ଚିବ। ଟୋକନ ଦିଆ ହେଲା ପରେ ସେସବୁ କାମ ତ୍ୱରିତ ହେବ ଏବଂ ଅନ୍ୟାନ୍ୟ ଆରେଞ୍ଜମେଣ୍ଟ ସବୁ ଠିକ୍ ଅଛି। ମଣ୍ଡି ଠିକ୍ ଚାଲିବ।
ସାର୍, ବଲାଙ୍ଗୀରରେ ଗୋଟେ ମେସିନ୍, ଓଜନ ମେସିନ୍ ଟ୍ୟାମ୍ପରିଂ ହେବାର ଗୋଟେ ଭିଜୁଆଲ୍ ସାର୍ ଭାଇରାଲ ହେଉଛି ବହୁତ ଜୋରରେ। ଯେଉଁ ମେସିନ୍ ଗୁଡ଼ାକରେ ଧାନ ଓଜନ ହେଉଛି, ସେଗୁଡ଼ାକ ସାର୍ ଠିକ୍ ରହୁନି। ଗୋଟେ ବଲାଙ୍ଗୀରରେ ଗୋଟେ ବଡ଼ ଘଟଣା ଘଟିଛି, ଯେଉଁଟାକି ଭିଜୁଆଲ୍ ବହୁତ ଭାଇରାଲ ହେଉଛି।
ସେସବୁ ଆଜିକାଲି ୱେବ୍ ଚ୍ୟାନେଲ୍ ବାଲା କ'ଣ କରୁଛନ୍ତି କି ସୋସିଆଲ ମିଡ଼ିଆ ବାଲା, ଆପଣ ଦେଖୁଥିବେ, ସୋସିଆଲ ମିଡ଼ିଆ ଯାହା ଭାଇରାଲ ହେଉଛି 100% ମିଛ। ତେଣୁ ବହୁତ କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ତାକୁ ଭାଇରାଲ କରୁଛନ୍ତି, ଗୋଟେ ସରକାରକୁ ବଦନାମ କରି। ସେସବୁ ସେମିତି କିଛି ହେବାର ନାହିଁ।
ସାର୍, ସମ୍ବଲପୁର କୁଚିଣ୍ଡାରେ ଗୋଟେ ଧାନ ଆସିଲା, ଟୋକନ ଦିଆହେଲା, ସେ ଭିତରକୁ ଗଲା, କିନ୍ତୁ ତାର ମାନ ନିର୍ଣ୍ଣୟ ହେଲାନି, ସେଇଟା ପୁଣି ମିଲର ପାଖକୁ ପଳେଇଲା ଡାଇରେକ୍ଟ। ସେଇଟା ବି ଗୋଟେ ସାର୍ ଘଟଣା ଆସିଛି।
ହେଲେ ଆମ ଦୃଷ୍ଟିକି ସେଭଳି କିଛି ଆସିନି ହେବାର। ଯଦି କ'ଣ ତା ଭିତରେ ହେଇଥିବ, ସତ ହେଇଥିବ, ମିଛ ହେଇଥିବ, ସୋସିଆଲ ମିଡ଼ିଆ ବିଶ୍ୱାସ କରନ୍ତୁ ନାହିଁ।
ସାର୍, ଆପଣ ଦେଖିଲେଣି ବର୍ତ୍ତମାନ ଯେଉଁ ବର୍ଷା ହେଉଛି, ଚାଷୀମାନେ ବିଲରେ ପଡ଼ିଛନ୍ତି, କୌଣସି ବିଲକୁ ଗଲେଣି, ଚାଷୀଙ୍କ ସହିତ କଥା ହେଲେଣି?
ବର୍ଷା ଛାଡ଼ିଲେ ଯିବେ, ଆମର ଅଫିସରମାନେ, ଅଧିକାରୀମାନେ ଯିବେ, କୁହାଯାଇଛି। ଯଦି କ୍ଷୟକ୍ଷତି ଯାହା ହେଇଥିବ, ସରକାର ନିଶ୍ଚୟ ତାର କ୍ଷତିପୂରଣ ଦେବେ।
ସାର୍, ପୂର୍ବରୁ ଗୋଟେ ଯେଉଁ ଦଲାଲ କଥା ଆମର ଏବେ ଆଲୋଚନା ହେଉଥିଲା, ଜଣେ ଅଧିକାରୀ ପଚାରୁଥିଲେ ଯେ ଦଲାଲମାନଙ୍କର ପ୍ରାଦୁର୍ଭାବ ରହୁଛି ବିଭିନ୍ନ ସମୟରେ ଏଇ ଧାନ କିଣାକୁ ନେଇ। ମିଲର ଦଲାଲ ଗୋଟେ ମଧୁଚନ୍ଦ୍ରିକା ରହୁଛି, କିଛି ଅଧିକାରୀ ମଧ୍ୟ ସେଥିରେ ସାମିଲ ରହୁଛନ୍ତି। ତାକୁ ସାର୍ ଏଥର କେମିତି ଦମନ କରାଯିବ?
ଏଥର ତାକୁ ପୁରା କଡ଼ାକଡ଼ି ଭାବରେ ସବୁ ତାକୁ ରୋକାଯାଇଛି ଏବଂ ଚାଷୀମାନେ ମଧ୍ୟ ବର୍ତ୍ତମାନ ଯେହେତୁ 2300 ଜାଗାରେ 3100 ଟଙ୍କା ପାଉଛନ୍ତି, ସେମାନେ ମଧ୍ୟ ସଚେତନ ହେଇଛନ୍ତି। ଦଲାଲମାନଙ୍କ ପ୍ରାଦୁର୍ଭାବ ଏଥର ପୁରା କମିଯାଇଛି। ଆପଣମାନେ ବରଗଡ଼, ସମ୍ବଲପୁର ସାଇଡ଼ରେ ଯେଉଁଠି ଧାନର ଖଣି, ସେଠି ମଧ୍ୟ ବର୍ତ୍ତମାନ ଦଲାଲଙ୍କ ଦେଖା ନାହିଁ। କାରଣ ଆମେ ବି ନିଜେ ଦେଖୁଛୁ, ଯେତିକି ଧାନ ଏରିଆ ଆଗରୁ ଆପଣ ରେଜିଷ୍ଟ୍ରେସନ ହେଉଥିଲା, ଯେତିକି ଚାଷୀ, ବର୍ତ୍ତମାନ ଚାଷୀଙ୍କ ରେଜିଷ୍ଟ୍ରେସନ ସଂଖ୍ୟା କମିଯାଇଛି ଆପଣଙ୍କର, କିନ୍ତୁ ଧାନ ଏରିଆ ବଢ଼ିଯାଇଛି, ଧାନର ପରିମାଣ ବଢ଼ିଯାଇଛି। ଏଥିରୁ ସ୍ପଷ୍ଟ ଅନୁଭବ ହେଉଛି ଯେ ଦଲାଲ ଯେଉଁମାନେ ଫଲ୍ସ ରେଜିଷ୍ଟ୍ରେସନ କରୁଥିଲେ, ସେ ଦଲାଲଙ୍କ କାମ, ମିଡିଲ୍ ମ୍ୟାନ୍ କମିବା ହେତୁ ସଂଖ୍ୟା କମିଯାଇଛି, ପରିମାଣ ଠିକ୍ ଅଛି।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।